ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ। ଆଉ ଆଜି ହଉଛି 26 ଜାନୁଆରୀ। ଆଉ ଏଇଟା ରାତିର ଫିର୍ ବ୍ଲଗ୍ଟା ଶୁରୁ କଲି। ରାତିର ହେଇଗଲାନ ଏଟା 9:38 ହେଲାନ। ଏଖେନ୍ ରନ୍ଧାବଢ଼ା କରୁଛେ। ତ ଚାଲନ୍ତୁ ଫେର୍ ରନ୍ଧାବଢ଼ା କରିନେମା, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଖେନ୍ ରାନ୍ଧମା ଫେର୍ ଯେନ୍ ମାଛ ଅଛି ସେଟାକେ ରାନ୍ଧମା। ତ ଏଇଟା ତେଜପତ୍ର ଦେଇଦେଲି, ତାପରେ ଟମାଟର। ଟମାଟର ଦେଲା ପରେ ଏନେ ଦେଖୁନ୍ ବେସର ବଟା ଦେଇଛେ। ଦେଖୁନ୍ ଏখানে। ତାପରେ ଦେଇଦେବି ଟିକେ ହଳଦୀ ଆଉ ଟିକେ ନମକ ଦେଇଦେବି। ଆମର ଲାଇଟ୍ଟା ଅନ୍ ନି ହେଲା, ଛାଡ଼ ସେ ଲାଇଟ୍ର କଥା ପଛେ ଚିନ୍ତା କର୍ମା। କାଏଁଯେ ବୋଲେ ଫଟାଫଟ ରାନ୍ଧୁ, ଲେଟ୍ ହେଲାନ। ତାପରେ ଏଥିରେ ବି ଟିକେ ମିଟ୍ ମସଲା ପାଉଡ଼ର ଟିକେ ଦେମା। ଦେଖୁନ୍, ଏଖେନ୍ ଏଇଟା ମିଟ୍ ମସଲା ଦେଇଦେଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଏଟାକେ ଚାଲନ୍ତୁ ରାନ୍ଧମା ଏଖେନ୍। ଇଆଡ଼େ ଦେଖୁନ୍ ଭାତ ବସେଇଛେ। ଆଉ ଗ୍ୟାସ୍କେ ଟିକେ ଆପଣମାନେ ଇଗ୍ନୋର କରିବେ, ଏଖେନ୍ ଏତେ ରାଏତ୍ ହେଲାନ ଆଉ ହଡ଼ବଡ଼େ ହଡ଼ବଡ଼େ କରୁଛେ କାମ, ତ ମୁଇଁ ଆଉ ଟାଇମ୍ ନି ମିଲଲା ମତେ। ତ ପହଲା ମୁଇଁ ଇଆଡ଼େ ଫେର୍ କାମ ବି କରୁଛେ, ମୋର୍ ତ ବହୁତ ସାରା କାମ ଅଛେ, ସେଥିର୍ଲାଗି ବୋଲିକିରି ଇଆଡ଼େ ମୁଇଁ ସକାଲେ ରନ୍ଧା ହେଇଥିଲା ଯେ ଆଉ ପୁଛି ନି ପାରିନ ମୁଇଁ। ମୁଇଁ ଭୁଲିଗଲି ଆପଣମାନକେ ଦେଖେଇ କାଜେ ଧୂଆଁ କେତେ ହେଇଯାଉଛି। ଏଇଟା ପାଏନ୍ ଦେଇ ଦେଇଥିଲି, ହେ ମସଲାଟା ଭଲସେ ଭାଜି ହେଲା ପରେ ପାଏନ୍ ଦେଇଦେଲି। ଆଉ ପାଏନ୍ ବଲକି ଗଲା ପରେ ଏଇଟା ମାଛକେ ଦେଇଦେଇଛେ। ଏଇଟା ସେ ଛୋଟ୍ ମାଛ ଯେନ୍ଟା ସବୁ ଛୋଟ ଛୋଟ ପିସ୍ ଯେନ୍ ଛୋଟ ମାଛ ହେଇଥିଲା। ଆକ୍ଚୁଆଲି ଏଇଟା ଆଜ୍ଞା ଆଣିଥିଲେ, କୁଟା ଫ୍ରାଏ କରବାର୍ ଲାଗି ଆଣିଥିଲେ, ବଟ୍ ଏଇଟା କାଟି ଦିଆଗଲା। ଆଉ ସକାଲେ ତରକାରୀ ହେଲା ଏଖେନ୍ ସନ୍ଧ୍ୟାରେ ବେଲେ ମୁଇଁ ଏନ୍ତା କରିଦଉଛେ, ନହେଲେ ଏଇଟାକେ ଗୋଟା ଫ୍ରାଏ କରବାର୍ ଲାଗି ହିଁ ଅନା ହେଇଥିଲା। ତ ମୋତେ କହୁଛନ୍ ଏଇଟା ଗୋଟା ଫ୍ରାଏ କରବାର୍ ଥିଲା କହିଲେ। ମୁଁ କହିଲି ଏଇଟା ତ କାଟିକିରି ଫ୍ରାଏ କରା ହେଇଯାଇଛି, ଆଉ ନହେଲେ ସକାଲେ ହିଁ ଗୋଟା ଫ୍ରାଏ ଖାଇବାର୍ ଲାଗି ତାଙ୍କର ଇଚ୍ଛା ଥିଲା, ବଟ୍ ନି ହେଲା। ମାନେ ଏତେ ତ ସେ ଖାଆନ୍ତିନି ମାଛ ମାଂସ, ଖାଏ ମାନେ ଗୋଟେ ପିସ୍ ଖାଇବେ, ତ ତାଙ୍କର ଏନ୍ତା ହିଁ ହେଲା। ଆଉ ଗୋଟେ ପିସ୍ ଦୁଇ ପିସ୍ ଦେଇଥିଲେ ତାଙ୍କେ ଗୋଟେ ପିସ୍ ରଖିଦେଲେ, ଗୋଟେ ପିସ୍ ହିଁ ଖାଇଲେ, ମାନେ ଗୋଟେ ପିସ୍ ବଞ୍ଚିଗଲା ତାଙ୍କର ଏନ୍ତା। ତ ଏଇଟା ଦେଖିପାରୁଛନ୍, ମୋର ହେଇଗଲାନ ଅଲମୋଷ୍ଟ। ଯେ ମୁଇଁ ଟିକେ ଭାବିଲି ପାଣିଟା ଟିକେ ଝୋଳଟା ଏତ୍କି ପତଲା ଅଛି, ଏତ୍କି ପତଲା ଠିକ୍ ହେ। ତ ଏଇଟାକେ ବନ୍ଦ କରିଦେମା, ଟିକେ ବଏଲ୍ ହେଇଯିବ ଭଲସେ। ବଏଲ୍ ମାନେ ଇଏ ହେଲା ପରେ ଏଟାକେ ବନ୍ଦ କରିଦେମା। ଦେଖିପାରୁଛନ୍ କେତେ ସୁନ୍ଦର ଦିଶୁଛି ୟାର, କେତେ ବଢ଼ିଆ ଦିଶୁଛି। ଏଟା କେନ୍ଟା ବଡ଼ଟା ଥିଲେ ତିନି ପିସ୍ ହେଇଛେ, ତ ତାର୍ ମାନେ ପେଟ୍ ବାହାରିଛେ ଏନ୍ତା। ଆଉ ଯଦି ଛୋଟଟା ଅଛି ତ ସେଟା ଦୁଇ ପିସ୍ ହେଇଛେ, ମୁଣ୍ଡ ଆଉ ଲାଞ୍ଜ। ଏଇଟା ତିନି ପିସ୍ ହେଇଛେ, ଏଇଟା ତିନି ପିସ୍ ହେଇଛେ। ଏଇଟା ଯେନ୍ଟା ଟିକେ ବଡ଼ ଅଛି ହେନ୍ତା ହେଇଛେ ଏଇଟା। ତ ଆପଣମାନକେ କେନ୍ତା ଲାଗଲା? ଏନ୍ତା ହିଁ ମୁଇଁ କରସି, ଆପଣମାନେ କେନ୍ତା କରସନ୍ କମେଣ୍ଟ କରିକି ବତାବେ। ଆଡ଼େ ମୋର୍ ଭାତ, ଆରେ ଭାତ ତ ଉତଲି ଗଲାନ, ଆଉ ଟିକେ ହେବା ଭାତ। ଇହାଦେ ଟାଇମ୍ ହଉଛେ 10:05। 10:35କେ ମୁଇଁ ଖାନା ରେଡ଼ି କରିଦେଲି, ବନେଇ ସାରିଦେଲି। ତ ଭାତ ଆଉ ମାଛ ତରକାରୀ ହେଇଗଲା। ଆଉ ଚାହିଁଥିଲେ ମୁଇଁ ଆହୁରି ଆଇଟମ୍ କରିପାରିଥାନ୍ତି, କାହିଁକି ମାଛ ତରକାରୀ ମୋର ଆଗରୁ ବନେଇ ଯାଇଛେ ଆଉ ଭାତଟା ଖାଲି ଏଖେନ୍ ହେଲା। ତ ମୁଇଁ କରି ପକେଇଥିତି ଆଉ ଗୋଟେ ଦୁଇଟା ଆଇଟମ୍, ବଟ୍ ମୁଇଁ କୁଢ଼ାଲି ତ ନେଇ କରଲି। ତ ଦେଖୁନ୍ ମୋର୍ ହେଇଗଲା ରେଡ଼ି। ତ ଏଇଟା ଦେଇଛେଁ ବାଢ଼ିକିରି ଖାଇକାଜି।
ଆମର ଏକ୍ଜାମ୍ ଅଛି ଫ୍ରେଣ୍ଡ, ସେଥିର୍ଲାଗି ଆମେ ଦେଖନ୍ତୁ ଏଠାନେ ୱେଟିଂ କରିଛୁଁ ଆଉ ଏଇଟା ବଇଛୁଁ ସବୁ। ତ ଫେଜ୍ ବାଇ ଫେଜ୍ ହଉଛେ ଏକ୍ଜାମ୍, ତ ହେଥିର୍ଲାଗି ଇନେ ବଇଛୁଁ। ଆଉ କର୍ମୁ, ଅଧା ବାହାରି ସାରବେ ହେଲେ ଅଧା ଆମେ ଢୁକମୁ ଫିର୍, ହେନ୍ତା ଅଛେ ସିଷ୍ଟମ୍। ମାନେ ଏକା ସାଙ୍ଗେ ସବୁ କ୍ୟାମେରା କ୍ୟାଚ୍ ନି କରୁଛେ ନା।
ଆମେ ପଲେଇ ଆଇଲୁନ ସେଣ୍ଟରରୁ ଆସିକିରି ଫଟୋ ଷ୍ଟୁଡ଼ିଓ ଯାଇକିରି ଫଟୋ ବି ଦେଇ ଆସିଲୁନ। ଫଟୋ ଉଠେଇବା ଯେ ଦେଖୁନ୍, ବିଲକୁଲ ବି ଫଟୋ ଭଲ୍ ନି କରି, ବେକାର ପୁରା ଘଟିଆ କରିଛି ଯେନେ।
ବିଲକୁଲ ବି ଏଡ଼ିଟ୍ କରିନି ଆଉ କହୁଛେ ଏଡ଼ିଟ୍ କରିଛେ କହିକିରି। ତ ଛାଡ଼ୁ, ଫଟୋ ଗଲା ବେକା ଚଲେଇଦେମା ହେଥିରେ କାମ। ତାପରେ ଆଇସି ଏଇଟା ଗୁପଚୁପ୍। ତାପରେ ଏଇଟା ବସ୍ ହେବା, ଗଭର୍ଣ୍ଣମେଣ୍ଟ ବସ୍, ଏଇଥିରୁ ଯିମା। ଆଉ ଏখাନେ ସିଆଡ଼େ ଫିର୍ ପୁଚା ଯେନ୍ ବସ୍ ଆଇବା ସେଥିରେ ଯାଇହେବା। ତ ପହିଲା ଖାଇନାସୁ, ଟାଇମ୍ ହେଲାନ 44, ତ ଭୋକ ତ ଲାଗୁଛେ ୟାର। ଖାଇଲା ପରେ ଯାଇକରି କଥା ହେମା। କାମ ଅଛି ଏଟା ଶ୍ରୀ ବୁଟିକ୍ସ ଆଉ ହେଲାନ 3:28। ଆଉ ଆପଣମାନେ ଭାବୁଥିବେ ହେତ୍କି ବେଲୁ ଲିପଷ୍ଟିକ୍ ନି ଲଗେଇ, ଏଖେନ୍ କାଁଜେ ଲଗାଲେ। ଆକ୍ଚୁଆଲି ମୋର ଗୋଟେ ଫଟୋ କ୍ଲିକ୍ କରବାର ଥିଲା, ତ ଫଟୋଟା ଦେଖିଲି ସିମ୍ପଲ୍ ଆଉଥିଲା, ଭଲ୍ ନି ଆଉଥିଲା, ତ ହେଥିଲାଗି ଟିକେ ଲିପଷ୍ଟିକ୍ ଲଗେଇଦେଲି। ଫଟୋ ଷ୍ଟୁଡ଼ିଓରେ ବି ଫଟୋ ଉଠେଇଥିଲି, ଯେନ୍ଥିକି ବିଲକୁଲ ବି ଭଲ୍ ନି, ଆପଣମାନଙ୍କୁ ସେୟାର କରିଥିଲି। ତ ସେଟା ମୁଇଁ ଭାବିଲି ସେ ଫଟୋଟା ନେଇ ଦିଏ, ଅଲଗା ଫଟୋ ଦେବି। ଆଇଲି କି ଫଟାକ ସେ ଯେହେତୁ ୟୁନିଫର୍ମ ପାଲଟିବାର ଥିଲା, ଆଜ୍ଞାକେ କହିଲି ଉଠ ଟିକେ, ଚଲ ଫଟୋ ଉଠେଇଦେବ କହିଲି। ତ ଫଟୋ ଉଠେଇଦେଲେ, ତ ସେଟା ସେଣ୍ଡ କଲି। ଆଉ ମୁଁଟା ବି ଟିକେ ମାନେ ମାଙ୍ଗ କରିକିରି କଲି, କାହିଁକି ଆଇ କାର୍ଡ଼ରେ ରହିବା ୟାର, ସବୁଦିନ ଲାଗି ରହିବା ଆଇ କାର୍ଡ଼ରେ, ତ ସେଥିଲାଗି ଟିକେ ଚାଲ ଇଏ କରିଦେବୁ କହିଲି। ଆଉ ସେଇଟା ସିମ୍ପଲ୍ ଥିଲା, ଓଢ଼ଣା ଉଢ଼ନି ତ ଫଟୋ କେନ୍ତା ଆଇବା ଯେ ଆପଣମାନଙ୍କୁ ମୁଇଁ ଦେଖେଇଦେମି ସେ ଫଟୋଟା, ମାନେ ଆଇ କାର୍ଡ଼ରେ ଆଇବା ହେଲେ ଆଇ କାର୍ଡ଼ଟାକେ ମୁଇଁ ଆପଣମାନଙ୍କୁ ଦେଖାବି, ଏଖନୁ ଫଟୋକେ ନେଇ ଦେଖେ। ତ ଇନକେ ଆଜ୍ଞା ଆଉ ଶୋଇଛନ୍, ଡୁଗୁକେ ଶୋଉଛନ୍ ଆଜ୍ଞା। ତ ମୁଇଁ ଭାବିଲି ଚାଲ ଇନେ ଆନି ଆସି ଛତ ଉପରକେ ଖାଇକେ ଯେ। ତ ଏଇଟା ଆଲୁ ଟମାଟର ସବଜି କରିଛନ୍ ଆଉ ବନ୍ଧାକୋବିର ଏଇଟା ସିମ୍ପଲ୍ ସା ବନ୍ଧାକୋବିକେ କରିଛନ୍, ମାନେ ବିନା ମସଲାର, ଟମାଟର ଦେଇକିରି ପଞ୍ଚଫୁଟନ ଦେଇକିରି ଭାତ ଏତ୍କି ବି କରିଛନ୍, ବହୁତ। ତ ଖାଇନୁ, ତାପରେ ଯାଇକିରି ବାକି କାମ କରାହେବା। ସେଥିରେ ବି ଛତ ଉପରକେ ପଲେଇ ଆଇଲେ, ବହୁତ ଦିନ ହେଲା ଛତ ଉପରେ ବି ନି ଖାଇ। ତ ଆଉ ମୋତେ ମୁଣ୍ଡଟା ଟିକେ ଅଫ୍ ଅଛେ, ତ ଭାବିଲି ମୋବାଇଲ୍ ଦେଖି ଦେଖିକିରି ଖାଇବି, ହେଲେ ଟାଇମ୍ ପାସ୍ ହେଲେ ଟିକେ ହେବା। ଏତ୍କି ଭାତ ଆକ୍ଚୁଆଲି ଏଥର ଏତ୍କି ଭାତ ହିଁ ଖାଉଛେ, ଏତ୍କି ବି ଖାଇପାରିବି କେଜାଣି, ଯେହେତୁ ଗୁପଚୁପ୍ ଖାଇ ଦେଇଥିଲି। ତରକାରୀ ଥି ନୁନ୍ ନି ଦେଇ। ଚଲ ଚଲବା, ଖାଇଦେମା। ବନ୍ଧାକୋବି ନୁନ୍ ଅଛି, ତରକାରୀ ଥି ନୁନ୍ ନାଇନ। ମୁଇଁ କହୁଛେ ହଠାତ୍ କେନ୍ତା ହେଇଗଲା। ତ ଠିକ୍ ଅଛି, ଚାଲୁ, ଫେର୍ ପଛେ କଥା ହଉଛେ ମୁଇଁ।